ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳାର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଭୀରୁ ଅଭିଙ୍କ ବେଶ ପୋଷାକ ଓ ଅଭିଙ୍କ ପରି ସେଭିଂ ହୋଇ ପୁରା ଅଭିଙ୍କ ଅବିକଳ ଭଳି ଦେଖାଯାଉଛନ୍ତି ଓ ସେ ଅଭିଙ୍କ କଥା ଶୈଳୀକୁ ମଧ୍ୟ କପି କରିନେଇଛନ୍ତି। ସେପଟେ ବିଶ୍ୱ ଶ୍ରଦ୍ଧାଙ୍କ ମାମୁଁକୁ ପ୍ଲାନ୍ କରି ହସ୍ପିଟାଲ ପଠାଇଛନ୍ତି ଓ ତା ସହିତ ଅଭି ମଧ୍ୟ ଯାଇଛନ୍ତି ଓ ଶ୍ରଦ୍ଧାକୁ ପ୍ଲାନ୍ କରି ବିଶ୍ୱ ଆଣିଛନ୍ତି ବ୍ୟାଙ୍କକୁ। ସେପଟେ ନଦୀ କୂଳେ ଅପେକ୍ଷା କରିଛନ୍ତି ଭୀରୁ ଓ ଆୟୁଷ ଓ ଆୟୁଷ ଫୋନ୍ କରୁଛନ୍ତି ବିଶ୍ୱଙ୍କ ପାଖକୁ ଓ ବିଶ୍ୱ କହୁଛନ୍ତି ସବୁ ଠିକଠାକ ଚାଲିଛି ଓ ଆମ ପ୍ଲାନ୍ ମୁତାବକ ସବୁ ଚାଲିଛି ଓ ସେ ଆୟୁଷକୁ କହୁଛନ୍ତି ଶ୍ରଦ୍ଧା ଏବେ ମୋ ପାଖରେ ଅଛି, ତୁ ଗୁଣ୍ଡା ଲଗେଇ ଶ୍ରଦ୍ଧାକୁ ଏବେ କିଡନାପ୍ କରିନେ ଆଉ ଶ୍ରଦ୍ଧା କିଡନାପ୍ ହୋଇଛି ବୋଲି ମୁଁ ଅଭିକୁ ଫୋନ୍ କରି ଜଣେଇଦେବି। ତାପରେ ଅଭି ଆସିବ ଶ୍ରଦ୍ଧାକୁ ବଞ୍ଚିବା ପାଇଁ ଆଉ ସେଠି ଭୀରୁ ଅଭି ବଦଳା ଯିବ।
ତୁ ଶ୍ରଦ୍ଧାକୁ କିଡନାପ କରିନେ।
ବିଶ୍ୱ ଆୟୁଷଙ୍କ ସହିତ ଏଇ କଥା ହେଲା ବେଳେ ଆସି ଶୁଣି ଦେଉଛନ୍ତି ଶ୍ରଦ୍ଧା ଓ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବିଶ୍ୱ।
ତାପରେ
ଦର୍ଶକ ବନ୍ଧୁ, ଏବେ କ'ଣ ହବ? ଆୟୁଷ ଓ ବିଶ୍ୱ କ'ଣ ଅଭିକୁ ଏବେ ବଦଳାଇବା ପାଇଁ ସମ୍ଭବ ହେବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।